ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ହେଉଛି ଫୋନ୍ ଡେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଶାନଦାର ମୋବାଇଲର ରିଭ୍ୟୁ ନେଇକି ଆସିଛି, ଯାହାର ନାମ ହେଉଛି ଭିଭୋ Z1 pro. ତ ଚାଲନ୍ତୁ ଆଜି ଦେଖିବା ଭିଭୋ Z1 ପ୍ରୋର ପୁରା ଡିଟେଲ୍ସ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣ ସମସ୍ତଙ୍କୁ ହେଲ୍ପ ଫର୍ ୟୁକୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଭିଭୋ Z1 pro ଯାହାକି ତିନିଟା ଭେରିଏଣ୍ଟର ଅଛି, ମାନେ ଆପଣଙ୍କୁ ତିନିଟା ଟାଇପ୍ର ମଡ଼େଲ୍ ଅଛି, ଯାହାକି 4 GB RAM, 64 GB storage, ସେମିତି 6 GB RAM, 64 GB storage, ଆଉ ଗୋଟେ ଯାହାକି 6 GB RAM, 128 GB storage। ତ ଆପଣଙ୍କୁ ପ୍ରାଇସ୍ ବି କହିବି, ତା ପୂର୍ବରୁ ଆମେ ଫୁଲ୍ ସ୍ପେସିଫିକେସନ୍ ବିଷୟରେ ଜାଣିନେବା। ତ ଯାହାକି ଜେନେରାଲ ଫିଚର୍ସ ଉପରେ ଯଦି ଦେଖିବା, ତାହେଲେ ଭିଭୋ Z1 Pro releasing date ଯାହାକି 3 ଜୁଲାଇ 2019। ତ ୟା ପରେ ଯଦି ଆପଣ ଦେଖିବେ, ଯାହାକି ୱେଟ୍ 201 ଗ୍ରାମ ରହୁଛି, ବ୍ୟାଟେରୀ କାପାସିଟି 5000 mAh battery, ଯାହାକି 5000 ଏମ୍ଏଏଚ୍ର ଆପଣଙ୍କୁ ବ୍ୟାଟେରୀ ମିଳିବ। ତ ଏଠି ଆପଣଙ୍କୁ ତିନିଟା କଲର୍ର ଯାହାକି ମିଳିବ, ଯାହାକି ଗୋଟେ mirror black, sonic black and sonic blue, ମାନେ ତିନି ଟାଇପ୍ର କଲର୍ର ଯାହାକି ମିଳିବ ମୋବାଇଲ। ତ ଏଠି ଆପଣ ଡିସପ୍ଲେ ଯଦି କଥା ଦେଖନ୍ତି, ତ ଡିସପ୍ଲେରେ ଆପଣଙ୍କୁ 6.53 inches display ମିଳିବ। ତ ତା ସାଥିରେ ଯାହାକି ରିଜଲ୍ୟୁସନ୍ 1080 into 2340 pixels, ଯାହାକି ଗୋଟେ ବହୁତ ଭଲ ରିଜଲ୍ୟୁସନ୍। ଏସ୍ପେକ୍ଟ ରେସିଓ ଯାହାକି 19.5:9 ଆପଣଙ୍କୁ ଏସ୍ପେକ୍ଟ ରେସିଓ ମିଳିବ। ଏଠି ଯଦି ଆମେ ପ୍ରୋସେସରର କଥା ଦେଖିବା, ତ ଏଠି ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 712, ମାନେ 712, ଯାହାକି କ୍ୱାଲକମ୍ ସ୍ନାପଡ୍ରାଗନ୍ର ଲାଟେଷ୍ଟ ମଡ଼େଲ୍, ତ ସେହି ପ୍ରୋସେସର ଆପଣଙ୍କୁ ଭିଭୋ Z1 ପ୍ରୋରେ ମିଳିବ। ତ ଏଠି ଆପଣ ରାମ୍ ଆଉ ଇଣ୍ଟରନାଲ୍ ଷ୍ଟୋରେଜ୍ ବିଷୟରେ ଜାଣିସାରିଛନ୍ତି, ଯାହାକି ତିନିଟା ମଡ଼େଲର ରହିବ, 4 GB 64 GB, ତାପରେ 6 GB 64 and 6 GB 128 GBର। ଠିକ୍ ଅଛି ଫ୍ରେଣ୍ଡ, ତ ଏଠି ଆପଣଙ୍କୁ ମାଇକ୍ରୋ SD slot ପାଇଁ ଗୋଟେ ଏକ୍ସଟ୍ରା ସ୍ଲଟ୍ ମିଳିବ ଆଉ ଦୁଇଟା ନାନୋ ସିମ୍ ଆପଣ ପକାଇ ପାରିବେ। ଯଦି ଆମେ କ୍ୟାମେରା ବିଷୟରେ ଦେଖିବା ଭିଭୋ Z1 ପ୍ରୋର, ତ ଏଠି ଆପଣଙ୍କୁ ରିଅର୍ କ୍ୟାମେରା ବା ବ୍ୟାକ୍ କ୍ୟାମେରା ଆପଣଙ୍କୁ ମିଳିବ। ତିନିଟା କ୍ୟାମେରା ବ୍ୟାକ୍ର ମିଳୁଛି, ଯାହାକି 16 megapixel plus 8 megapixel plus 2 ମେଗାପିକ୍ସେଲର। ଯେମିତି ଆମେ ଯାହାକି ଫ୍ଲାସ୍, ଯାହାକି ଫ୍ରଣ୍ଟ କ୍ୟାମେରାର କଥା ଦେଖିବା, ତ ଏଠି ଆପଣଙ୍କୁ 32 ମେଗାପିକ୍ସେଲର ଯାହାକି ଫ୍ରଣ୍ଟ କ୍ୟାମେରା ମିଳୁଛି, ଆଉ ଯାହାକି ଗୋଟେ ଏହି ପ୍ରାଇସ୍ ରେଞ୍ଜରେ ଗୋଟେ ବହୁତ ଭଲ ମୋବାଇଲଟିଏ। ତ ଆମେ ଯଦି ସଫ୍ଟୱେର୍ କଥା ଦେଖିବା ଭିଭୋ Z1 ପ୍ରୋର, ତ ଏଠି ଆପଣଙ୍କୁ ଫନଟଚ୍ OS 9ର ସଫ୍ଟୱେର୍ ମିଳିବ, ଯାହାକି ଆଣ୍ଡ୍ରଏଡ଼୍ ପାଇ ଭର୍ଜନରେ। ତ ଏଠି ଆପଣ ଯଦି କନେକ୍ଟିଭିଟି ଦେଖିବା, ତ WiFi, GPS, Bluetooth, USB, OTG, micro USB, headphone ଯାହାକି ଆପଣଙ୍କୁ 3.5 mm ଜ୍ୟାକ୍ର ମିଳିବ। ତ ଏଠି ଆମେ ଦୁଇଟା ସିମ୍ ପକାଇ ପାରିବା ଆଉ ଦୁଇଟା ଯାକ ସିମ୍ ଯାହାକି ଭୋଲ୍ଟି ସପୋର୍ଟ କରିବ, ମାନେ ଜିଓ ସିମ୍ ଆପଣଙ୍କ ମୋବାଇଲରେ ସପୋର୍ଟ କରିବ। ତ ଜିଓ, ଏୟାରଟେଲ୍, ଜିଓର ବି ଆପଣ ନେଟୱାର୍କ ଅନ୍ କରୁଛନ୍ତି ତ ଏୟାରଟେଲ୍ ବି ଚାଲିବ। ତ ମାନେ ଦୁଇଟା 4G sim ବି ଚଲେଇ ପାରିବେ ଏହି ମୋବାଇଲରେ। ତ ଏଠି ଆମେ ଜାଣିସାରିଲେ ଯାହାକି ସିମ୍ ବିଷୟରେ। ୟା ପରେ ଆମେ ସେନ୍ସରରେ ଜାଣିବା, ଯାହାକି ସେନ୍ସର ଗୋଟେ ବହୁତ ଭଲ ଫେସ୍ ଅନଲକ୍ ରହୁଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି, ତ ଏମିତି ବହୁତ କିଛି ରହୁଛି। ଯେତେବେଳେ ଆମେ ଏହାର ପ୍ରାଇସ୍ ବିଷୟରେ ଜାଣିବା, ତ ଯାହାକି 4 GB RAM ଆଉ 64 GB internal ଷ୍ଟୋରେଜ୍ର ପ୍ରାଇସ୍ ହେଉଛି 13,990 ଟଙ୍କା। ତ ସେମିତି 6 GB RAM ଆଉ 64 GBର ଷ୍ଟୋରେଜ୍ର ଯାହାକି ପ୍ରାଇସ୍ ହେଉଛି 14,990। ସେମିତି ଯାହାକି ଆଉ ଗୋଟେ ରହିଲା 6 GB RAM, 128 GB storage, ତ ତାହାର ପ୍ରାଇସ୍ ହେଉଛି 15,990। ଯାହାକି ମାଇ ଓନେଷ୍ଟ ଓପିନିଅନ୍, ଏହି ମୋବାଇଲଟି ଯାହାକି ବହୁତ ବଢ଼ିଆ ରହିବ। ତ ଆପଣ ଯଦି ଚାହିଁବେ 15,000, ଯେଉଁଟାକି 14,990 ରେଟ୍ର, ସେହି ମୋବାଇଲଟା ଆପଣ କିଣନ୍ତୁ, ଆଉ ଯାହାକି ବହୁତ ଭଲ ରହିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।